ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ସ, ଯେଉଁଟାକି ଆପଣ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଡଟ୍ ତ ହେଡ଼କ୍ୱାର୍ଟର ପାଇଁ ରହିଛି, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। ତ ଆସନ୍ତୁ ଦେଖିନେବା ପୋଷ୍ଟଟି କ'ଣ ରହିଛି, ଏଲିଜିବିଲିଟି କ'ଣ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ପୋଷ୍ଟଟି ଆପଣଙ୍କୁ ରହିଲା ସବ୍ ଡିଭିଜନାଲ ଇଞ୍ଜିନିୟର ପାଇଁ, ଯେଉଁଟାକି ଆପଣ ସ୍କେଲ୍ ଅଫ୍ ପେ ରହୁଛି ଲେଭେଲ୍ 8ରେ। ଡିଟେଲ୍ସ ଆସନ୍ତୁ ଦେଖିନେବା କ'ଣ ରହିଛି। ଏଜ୍ ଲିମିଟଟି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର maximum age 56 years। Selection procedure ଆପଣଙ୍କର କ'ଣ ରହିଛି? ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ କ'ଣ କରିବେ? ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଯାହା ଯାହା ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେଉଁଗୁଡ଼ିକ ମେନସନ୍ ହେଇଛି ଦେଖନ୍ତୁ 1 ଟୁ 6 ପର୍ଯ୍ୟନ୍ତ, ତ ସେଇଗୁଡ଼ିକ ସବୁ ଗୋଟେ ପରେ ଗୋଟେ ଆପଣ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ଆପଣ ପଠେଇବେ। କେଉଁ ଆଡ୍ରେସ୍ରେ ପଠେଇବେ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ଟି ଦିଆଯାଇଛି, ତ ଏଇ ଆଡ୍ରେସ୍ରେ ଆପଣ ପଠେଇବେ। ତ ଲାଷ୍ଟ ଡେଟ୍ କେବେ ରହୁଛି? 22/2/2023। ତ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ତା ପୂର୍ବରୁ ଆପଣଙ୍କର ସବୁ ଡକ୍ୟୁମେଣ୍ଟ, ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରୁଥିବେ, ଏଇ ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଫଲୋ କରିପାରିବେ, ଯେଉଁଟାକି www.dot.gov.in। ତ କଣ୍ଟାକ୍ଟ ମଧ୍ୟ ଆପଣ କରିପାରିବେ ଯଦି ଡିଟେଲ୍ସ ଜାଣିବାକୁ ଚାହାନ୍ତି। ତ ନେକ୍ସଟ ଆସନ୍ତୁ ଦେଖିନେବା କ'ଣ ରହିଛି। ହଁ, ଏଗୁଡ଼ିକ ରହିଲା ଆପଣଙ୍କର, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ବହୁତ ସବୁ ଗୁଡ଼ିକ ଷ୍ଟେଟ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେମିତି ଦେଖନ୍ତୁ, ହାଇଦ୍ରାବାଦ ପାଇଁ ଆଠଟି ଭ୍ୟାକେନ୍ସି ରହୁଛି, ବିଜୟୱାଡ଼ା ପାଇଁ ତିନୋଟି ରହୁଛି, ଗୌହାଟୀ ପାଇଁ ନଅଟି ରହୁଛି, ବିହାର ଯେଉଁଟାକି ପାଟନା ପାଇଁ ସାତଟି ରହୁଛି। ତ ଯେଉଁ ଯେଉଁ ଜାଗାରେ ଅଫିସ୍ ଅଛି, ସେଇଗୁଡ଼ିକ ଆପଣଙ୍କର ସେଇ ସେଇ ଜାଗାରେ ଭ୍ୟାକେନ୍ସି ଅଛି। ତ ଦେଖିନେବା ଆମର ଓଡ଼ିଶା ପାଇଁ କେତୋଟି ରହିଛି। ତ ଦେଖନ୍ତୁ, ଓଡ଼ିଶା ଯେଉଁଟାକି ଭୁବନେଶ୍ୱର ହେଡ଼କ୍ୱାର୍ଟର, ତା ପାଇଁ ସାତଟି ପୋଷ୍ଟ ରହିଛି। ଆପଣମାନେ ଚାହିଁଲେ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ, ଅଲଗା ଷ୍ଟେଟ୍ ମାନଙ୍କ ପାଇଁ ବି ଆପ୍ଲାଏ କରିପାରିବେ। ତ ଟୋଟାଲ ଦେଖିନେବା ଆମେ 270ଟି ପୋଷ୍ଟ ଆପଣଙ୍କର ରହୁଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍କୁ ମିଶେଇକି ଟୋଟାଲ ଆପଣଙ୍କ 270ଟି ପୋଷ୍ଟ ରହୁଛି। ଓଡ଼ିଶା ପାଇଁ ସେଥିମଧ୍ୟରୁ ରହୁଛି ସାତଟି, ଯେଉଁଟାକି ଭୁବନେଶ୍ୱରରେ ଆପଣଙ୍କର ହେଡ଼କ୍ୱାର୍ଟର ରହିଛି। ତ ଏଲିଜିବିଲିଟି ଦେଖନ୍ତୁ, officers from the central or state government or union territory। ଯେଉଁମାନେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିଥିବେ, ଏକ୍ସପିରିଏନ୍ସ ଥିବେ, ତ ସେମାନଙ୍କ ପାଇଁ ଏଇ ଜବ୍ଟି ଆପଣ ଏକ୍ସପିରିଏନ୍ସ ଥିଲେ, କାମ କରୁଥିଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।